ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରରେ ଗୁଳିମାଡ଼। ଇନଫୋସିଟି ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗୁଳିମାଡ଼ ହୋଇଛି। ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଘଟିଛି ଏହି ଘଟଣା। ଦୁଇ ଜଣ ଦୁର୍ବୃତ୍ତ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଯୁବତୀଙ୍କ ଜଙ୍ଘରେ ଗୁଳି ବାଜିଥିବା ସୂଚନା ମିଳିଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। କ'ଣ ପାଇଁ ଗୁଳିମାଡ଼ କରାଯାଇଛି ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରି ନାହିଁ। ଯେଉଁଭଳି ଭାବରେ ବଡ଼ ଖବର, ଇନଫୋସିଟି ଅଞ୍ଚଳରେ ଗୁଳିମାଡ଼, ସେ ସମ୍ପର୍କିତ ଖବର ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କରିବା। ଆମ ରିପୋର୍ଟର ମଧ୍ୟ ବିସ୍ତୃତ ସୂଚନା ଆମକୁ ଦେବେ ସେ ସମ୍ପର୍କରେ। ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରେ ଯେଉଁ ପ୍ରକାର ଗୁଳିମାଡ଼ ଘଟଣା ସାମ୍ନାକୁ ଆସିଛି, ଇନଫୋସିଟି ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ଉପରକୁ ଗୁଳିମାଡ଼ ହୋଇଛି। ତାଙ୍କ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଛି। ଦୁଇ ଜଣ ଦୁର୍ବୃତ୍ତ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଯୁବତୀଙ୍କ ଜଙ୍ଘରେ ଗୁଳି ବାଜିଛି। ତେବେ ଗୁଳିମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ପୁରା ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି? ଯେଉଁଭଳି ଭାବରେ ବଡ଼ ଖବର ଆମେ ଦେଖୁଛେ, ରାଜଧାନୀ ଭୁବନେଶ୍ୱରରେ ଗୁଳିମାଡ଼, ଇନଫୋସିଟି ଥାନା ଅଞ୍ଚଳରେ ଗୁଳିମାଡ଼ ହୋଇଛି।
ଦେଖନ୍ତୁ, ଆଜି 2ଟା ସମୟରେ ଦୁଇ ଜଣ ପ୍ରେମୀ ଯୁଗଳ ରାସ୍ତାରେ କଥା ହେଉଥିଲେ। ହଠାତ୍ ଏକ ବାଇକରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ଯୁବକ ଆସିଲେ ଏବଂ ଯୁବତୀଙ୍କୁ ଫାୟାରିଂ କଲେ ଏବଂ ଯୁବତୀଙ୍କର ଜଙ୍ଘରେ ଗୁଳି ବାଜିଛି। ସେ ଏବେ ଗୁରୁତର ଅବସ୍ଥାକୁ ଘରୋଇ ମେଡିକାଲରେ ଭର୍ତ୍ତି ଅଛନ୍ତି। ତେବେ ଘଟଣା ପାଇଁ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚିଥିଲା ଏବଂ ତନାଘନା ଆରମ୍ଭ କରିଛି ଏବଂ ଯୁବତୀଙ୍କର ପୁରୁଷ ବନ୍ଧୁକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଯୁବତୀଙ୍କୁ ଘରୋଇ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ କିଏ ଆଉ କାହିଁକି ଗୁଳି କଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଯେହେତୁ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ଅଛି, ତା ସହିତ ଯୁବକ ବନ୍ଧୁକୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି। ଏପର୍ଯ୍ୟନ୍ତ ସ୍ପଷ୍ଟ କହି ହେଉନାହିଁ କେଉଁ କାରଣ ପାଇଁ ଗୁଳି ମାଡ଼ ହୋଇଛି କିମ୍ବା କିଏ ଗୁଳି କରିଛି।
ଏବଂ କିଏ ଯେଉଁଭଳି ଭାବରେ ଯାହା ଦୀପକ, ଯାହା ସୂଚନା ବର୍ତ୍ତମାନ ପ୍ରାଥମିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମ ପାଖରେ ରହିଛି, ଯେମିତି ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲୁ, ଦୁଇ ଜଣ ମୋଟର ସାଇକେଲରେ ଆସି ଅତର୍କିତ ଭାବରେ ଗୁଳି ଚାଳନା କରିଥିଲେ। କେଉଁ ଆଡ଼ୁ ଆସିଲେ, କେଉଁ ଆଡ଼କୁ ଗଲେ, ଇଏ ଗୋଟେ ମାନେ ଆଲୋଚନାର ବିଷୟବସ୍ତୁ ହୋଇପାରେ, ଯେଉଁ ଆଧାରରେ କୁହାଯାଇପାରିବ ଯେ କେଉଁ ବ୍ୟକ୍ତିମାନେ ଏଥିରେ ସାମିଲ ଥାଇପାରନ୍ତି। ଏବଂ ଯେମିତି କହିଲେ, ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ପ୍ରେମୀ ଯୁଗଳ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ବା ଯଦି ସେଇ ଆକାରରେ ଯଦି ଆପଣ ଯାହା ସୂଚନା ରହିଛନ୍ତି ସେଇ ଆକାରରେ ଯଦି ଦେଖାଯାଏ, ଦୁଇ ଜଣ କଥାବାର୍ତ୍ତା ହେଉଥିଲେ ଏବଂ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଝିଅଙ୍କୁ ଗୁଳିମାଡ଼ ହୋଇଛି।
ନିଶ୍ଚିତ ଭାବରେ ଇଏ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି ଫୁଟେଜ ଅଛି କିମ୍ବା ସିସିଟିଭି କ୍ୟାମେରା ଲାଗିଛି, ତାକୁ ନେଇ ଏବେ ଛାନଭିନ କରୁଛି ପୋଲିସ। ଅନ୍ୟପଟେ ଯୁବକ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରୁଛି। ସେ ପୋଲିସ ମଧ୍ୟ ସନ୍ଦେହ କରୁଛି, ଯେହେତୁ ଭାଲେଣ୍ଟାଇନ ୱିକ୍ ଚାଲିଛି, ହୁଏତ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ହୋଇଥାଇପାରେ। ପୋଲିସ ସନ୍ଦେହ କରୁଛି, କିନ୍ତୁ ତାହା ସ୍ପଷ୍ଟ ହୋଇ ହବ ନାହିଁ। କିନ୍ତୁ ପୋଲିସର ସନ୍ଦେହ ମଧ୍ୟ ତା ଆଡକୁ ଯାଉଛି। ତେଣୁ ପୋଲିସ ଯେହେତୁ ଯୁବକକୁ କିମ୍ବା ତା ପୁରୁଷ ବନ୍ଧୁକୁ ପୋଲିସ ଏବେ ପଚରାଉଚରା କରୁଛି। ଅନ୍ୟପଟେ ଯୁବକ ଜଣକ ଘରୋଇ ମେଡିକାଲରେ ଭର୍ତ୍ତି ଅଛନ୍ତି। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଯେତେବେଳେ ତାଙ୍କର ସେନ୍ସ ଆସିବ, ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ଯୋଉ ଦୁଇ ଜଣ ଯୁବକ ଆସିଥିଲେ, ସେମାନଙ୍କୁ ସେ ଯୁବକ ଜଣକ ଚିହ୍ନିଥିଲେ କି ନାହିଁ, ଯଦି ଚିହ୍ନିଥିଲେ ତେବେ କଣ ତା ସମ୍ପର୍କ। ଅନ୍ୟପଟେ ଯୋଉ ଯୁବକ ଦୁଇ ଜଣ ଆସିଥିଲେ ବାଇକରେ, ସେମାନଙ୍କ ସହିତ ଯୁବତୀଙ୍କ ପୁରୁଷ ବନ୍ଧୁର କିଛି ସମ୍ପର୍କ ରହିଛି କି କିମ୍ବା କିଛି ପୁରୁଣା ଶତ୍ରୁତା ରହିଛି କି, ଏସବୁ ଦିଗକୁ ନେଇ ପୋଲିସ ଏବେ ଛାନଭିନ କରିବ।
ତ ଗୋଟେ ଭିନ୍ନ ଦିଗ ଦୀପକ ଏଠି ଆସୁଛି, ଯୋଉ ଅଞ୍ଚଳରେ ଏ ପ୍ରକାର ଗୁଳିମାଡ଼ ହୋଇଛି। ପ୍ରଥମ କଥା ହେଉଛି ଯେ ରାଜଧାନୀରେ ଏ ପ୍ରକାର ଗୁଳିମାଡ଼ ହେବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟବସ୍ତୁ, ଆଇନ ଶୃଙ୍ଖଳା ଦିଗରୁ ଯଦି ୟାକୁ ଦେଖାଯାଏ। ଦ୍ୱିତୀୟ କଥା, ଯୋଉ ଅଞ୍ଚଳରେ ଏ ପ୍ରକାର ଗୁଳିମାଡ଼ ହୋଇଛି, ପୋଲିସ ସର୍ଭେଲାନ୍ସ ବ୍ୟାପକ ମାତ୍ରାରେ ସେଇଠି ରହିଥାଏ। ଗୋଟେ ବିଶ୍ୱବିଦ୍ୟାଳୟ ମଧ୍ୟ ସେଇ ଅଞ୍ଚଳରେ ରହିଛି। ତେଣୁ ସ୍ୱାଭାବିକ ଭାବରେ ସେଇ ଅଞ୍ଚଳରେ କେମିତି ବେଶୀ ସୁରକ୍ଷିତ ରହିପାରିବ, ତା ଉପରେ ବେଶୀ ଫୋକସ୍ କରାଯିବାର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ସମସ୍ୟା ରହୁଛି, ଯେଉଁଥିପାଇଁ ଏ ପ୍ରକାର ଦିନ ଦ୍ୱିପହରରେ ଗୁଳିମାଡ଼ କରି ଫେରାର ହୋଇଯାଉଛନ୍ତି ଯୁବକ।
ନିଶ୍ଚିତ ଭାବରେ ଯେତେବେଳେ ଦିନ ଦ୍ୱିପହରରେ ଗୁଳିକାଣ୍ଡ ହୋଇଛି, ତେଣୁ ପୋଲିସର କାର୍ଯ୍ୟକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଯେହେତୁ କୁହାଯାଉଥିଲା ଇନଫୋସିଟି ଅଞ୍ଚଳ ସୁରକ୍ଷିତ ଜାଗା, କିନ୍ତୁ ଯୋଉଠି ଦିନ ଦ୍ୱିପହରେ ଗୁଳିକାଣ୍ଡ ଘଟୁଛି, ସେଇଠି ପୋଲିସ ହୁଏତ ପାଟ୍ରୋଲିଂ ଠିକ ନଥାଇପାରେ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଥାଇପାରେ। ତେଣୁ ସାଧାରଣ ଲୋକ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଏଇ ସ୍ଥାନୀୟ ଅଞ୍ଚଳରେ ସଠିକ ଭାବରେ ପାଟ୍ରୋଲିଂ ହୁଏ ନାହିଁ, ତେଣୁ ଏହାର ଫାଇଦା ନେଇଛନ୍ତି ଦୁର୍ବୃତ୍ତମାନେ, ଯୋଉଥିପାଇଁ ଦିନ ଦ୍ୱିପହରେ ଗୁଳିକାଣ୍ଡ କରିଛନ୍ତି।
ଏକ୍ଜାକ୍ଟଲି କୋଉ ସ୍ଥାନରେ ଗୁଳିକାଣ୍ଡ ହେଇଛି ସେ ସମ୍ପର୍କରେ ସୂଚନା ଆପଣ ଦର୍ଶକଙ୍କୁ ଦେଇପାରିବେ?
ଦେଖନ୍ତୁ, ଯୋଉ ଇନଫୋସିଟିର ଯୋଉ ରହିଛି ଅଫିସ ରହିଛି, ତାର ବାମ ପାର୍ଶ୍ୱରେ ଯୋଉ ରାସ୍ତା ରହିଛି, ଏପରିକି ଶିଖରଚଣ୍ଡୀ ରହିଛି, ଶିଖରଚଣ୍ଡୀର ରାସ୍ତା ରହିଛି, ଠିକ ସେଇ ସ୍ଥାନରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଯେହେତୁ ସ୍ପଟରେ ପୋଲିସ ପହଞ୍ଚିଛି, ତେଣୁ ସଠିକ ପର୍ଯ୍ୟନ୍ତ କେଉଁ ସ୍ଥାନ ନିର୍ଦ୍ଦିଷ୍ଟ କହି ହେଉନାହିଁ।
ତେଣୁ ସମସ୍ତେ ଆମେ ମଧ୍ୟ ଏବେ ସଠିକ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା ଚଳେଇଛୁ। ତେଣୁ ଏପର୍ଯ୍ୟନ୍ତ ସଠିକ
ଦୀପକ, ଏଠି ଗୋଟେ ଯୋଉ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବଡ଼ ଗୁରୁତର ବିଷୟବସ୍ତୁ ଏବଂ ଏଠି ଏ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ, କାରଣ ଯେଉଁ ସ୍ଥାନ, ଯେଉଁ ଅଞ୍ଚଳ କଥା କହୁଛନ୍ତି, ଶିଖରଚଣ୍ଡୀ କଥା ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ଶୀତ ଦିନ ସରି ସରି ଆସୁଛି ଏବଂ ସେହି ସମୟରେ ପର୍ଯ୍ୟଟନର ଋତୁ ମଧ୍ୟ ୟାକୁ ଆମେ ଭାବରେ ଗ୍ରହଣ କରିପାରିବା। ବହୁ ସଂଖ୍ୟାରେ ସେଠି ପର୍ଯ୍ୟଟକ ଭୋଜି ଭାତ ଆମେ ଦେଖୁଛେ ଏବଂ ତା ସହିତ ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ସେଠି ରହିଛି ଏବଂ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ସେଠି ରହିଛି, ଇନଫୋସିଟି ସେଠି ମଧ୍ୟ ରହିଛି। ତେଣୁ ଏ ପ୍ରକାରର ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେବା କଥା। ଦୁଇ ଜଣ ବନ୍ଧୁକ ଧରି ଆସିଲେ କେମିତି? ଏବଂ ସେଇ ଅଞ୍ଚଳରେ ଯେମିତି ଆପଣ ମଧ୍ୟ ଜାଣିଛନ୍ତି, ବହୁ ସମୟରେ ପ୍ରେମୀ ଯୁଗଳ ମଧ୍ୟ ସେଠୁ ପୂର୍ବରୁ ମଧ୍ୟ ଅନେକ ସମୟରେ ନଜିର ରହିଛି, ପ୍ରେମୀ ଯୁଗଳଙ୍କୁ ମଧ୍ୟ ଘୋଡ଼େଇବା ପାଇଁ ପୋଲିସ ପ୍ରଚେଷ୍ଟା କରିଛି ଏବଂ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ସେ ସମ୍ପର୍କରେ ପୋଲିସକୁ ହିଁ ଉତ୍ତର ରଖିବାକୁ ହେବ।
ନିଶ୍ଚିତ ଭାବରେ, ଯେହେତୁ ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଗୁଳି ଫୁଟାଉଛନ୍ତି, ତେଣୁ ପୋଲିସକୁ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଯେହେତୁ ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ରାସ୍ତା ଉପରେ ଦୁଇ ଜଣ ପ୍ରେମୀ ଯୁଗଳ କଥା ହଉଥିଲା ବେଳେ ସେମାନେ ବାଇକରେ ଆସି ଗୁଳି ଫୁଟେଇଲେ। ତେଣୁ ପୋଲିସକୁ ନେଇ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ସେମାନେ କରିଛନ୍ତି। ଯେହେତୁ ଖୋଲା ଆକାଶ ତଳେ କିମ୍ବା ରାସ୍ତା ଉପରେ ଯେହେତୁ ବିଚ୍ ବଜାରରେ ସେମାନେ ଫାୟାରିଂ କରୁଛନ୍ତି, ତେଣୁ ପୋଲିସର କାର୍ଯ୍ୟକଳାପକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ହୁଏତ ପୋଲିସର ପାଟ୍ରୋଲିଂ ଠିକରେ ହୋଇପାରୁନାହିଁ, ନଚେତ ପୋଲିସ ସେଇ ଅଞ୍ଚଳରେ ସଠିକ ଭାବରେ ମୁତୟନ ନାହାନ୍ତି, ଯୋଉଥିପାଇଁ କାରଣ ଯେହେତୁ ସେମାନେ ଗୁଳିକାଣ୍ଡ କରୁଛନ୍ତି, ହଠାତ୍ ସେମାନେ ଆସି ଗୁଳିକାଣ୍ଡ କରିନଥିବେ। ତେଣୁ ସେମାନେ ପୂର୍ବରୁ ମଧ୍ୟ ସେମାନଙ୍କୁ ଅନୁସରଣ କରିଥିବେ, ସେମାନେ କେଉଁ ଜାଗା
ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ ମଧ୍ୟ ରହିଥାଇପାରେ। ଯୋଉ ଦୁଇ ଜଣ ଗୁଳି ଚଳେଇ ଫେରାର ହୋଇଛନ୍ତି, ସେମାନଙ୍କର ପୂର୍ବରୁ ଅପରାଧୀ ରେକର୍ଡ ମଧ୍ୟ ରହିଥାଇପାରେ।
ନିଶ୍ଚିତ ଭାବରେ, ଯେହେତୁ ସେମାନେ ଗୁଳି ଚଳେଇଛନ୍ତି, ପୁଣି ଦିନ ଦ୍ୱିପହରେ ଗୁଳିକାଣ୍ଡ କରୁଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ଥାଇପାରେ। କାହିଁକିନା ହଠାତ୍ ଜଣେ ଆସି ଗୁଳି ଚଳେଇବ, ହାତରେ ବନ୍ଧୁକ ଧରିବ, ଏହା ସମ୍ଭବ ନୁହେଁ। ତେଣୁ ସେମାନେ ହୁଏତ ପୂର୍ବରୁ କିଛି କ୍ରିମିନାଲ କେସରେ ମଧ୍ୟ ଥାଇପାରନ୍ତି। ତେଣୁ ପୋଲିସ ଏବେ ପୋଲିସ ପାଇଁ ପ୍ରଥମ ଦିଗ ରହୁଛି ଯୋଉ ଦୁଇ ଜଣ ଯୁବକ ଆସିଥିଲେ କିମ୍ବା ଯୋଉ ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କର ପରିଚୟ କଣ, ସେମାନଙ୍କୁ ପ୍ରଥମେ ଗିରଫ କରିବା ପ୍ରଥମ କାମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା, ସେମାନେ କାହାକୁ ଟାର୍ଗେଟ କରିଥିଲେ, ଯୁବକକୁ ନା ଯୁବତୀକୁ, ଏ ଦିଗ ନେଇ ପୋଲିସ ଛାନଭିନ କରିବ। ତେଣୁ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି ରହିଛି, ସେ ସିସିଟିଭିକୁ ପୋଲିସ ଏବେ ଜବତ କରିସାରିଛି ଏବଂ ସିସିଟିଭିରେ ମଧ୍ୟ କିଛି ଫୁଟେଜ ଥିବା ପୋଲିସ ପକ୍ଷରୁ ଜଣାପଡୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେବ ନାହିଁ ଯୁବକ ଜଣକ କେଉଁ ଆସୁଥିଲେ।
ତେଣୁ ପୋଲିସ ତଦନ୍ତ କରୁ ଯେ ପ୍ରକୃତରେ କାରଣ କ'ଣ ହେଇଥାଇପାରେ, ସେ ଦିଗରେ ନିଶ୍ଚିତ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କିଏ ଗୁଳିକାଣ୍ଡରେ ସମ୍ପୃକ୍ତି କାହାର ରହିଛି ସେ ସମ୍ପର୍କରେ ନିଶ୍ଚିତ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟିଏ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି ଯେ ରାଜଧାନୀରେ ଏ ପ୍ରକାର ବନ୍ଧୁକ କେମିତି ସେମାନଙ୍କ ପାଖକୁ ଆସୁଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ କିଭଳି ଭାବରେ ଗୁଳି ଫୁଟୁଛି, ସେ ସମ୍ପର୍କିତ ଯେଉଁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି ତାର ଉତ୍ତର ମଧ୍ୟ ପୋଲିସକୁ ଦେବାକୁ। ବହୁତ ଧନ୍ୟବାଦ।